ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜି ରେସିପି ହେଲା ତଡ଼କା। ତଡ଼କା ଗୋଟା ଦାଲର ମିଶ୍ରଣ ସେଟା। ଆଉ ସେଠି ବିରି ପଡ଼ିଛେ, ମୁଗ ପଡ଼ିଛେ, ହରଡ଼ ଡାଲ ପଡ଼ିଛେ, ଚନା ଡାଲ ପଡ଼ିଛେ, ଆଉ ରାଜମା ବି ପଡ଼ିଛେ। ଆଉ ଯେନ୍ଟାକି ଆମ ନନୀକେ ବେଶୀ ପସନ୍ଦ ଲାଗ୍ସି ରାଜମା। ଆଉ ହେନ୍ତା ସବୁ ମିଶେଇକିରି, ଆଉ ସେ ବଡ଼ ବଡ଼ ଚନା ସେଟା ବି ପଡ଼ିଛେ, ଆଉ ସେଟା ସବୁ ମିଶେଇକିରି ବତରେଇକିରି ସେଟାକେ ବନେଇ ଲାଗ୍ସି ତଡ଼କା। ଆଉ ସେତିକି ଆମେ ସାଦା ବି ବନେଇ ପାର୍ମା, ଆଉ ଆଦି ଅଣ୍ଡା ଦେଇକିରି ବି ବନେଇ ପାର୍ମା। ଆଉ ଆଜି ମୁଇଁ ଅଣ୍ଡା ଦେଇକିରି ବନେଇଛେଁ। ଆଉ ଆମେ ଯେନ୍ ସାଇଡ଼୍ ଆଡ଼ୁ ଆସିଛୁଁ, ସେ ସାଇଡ଼୍ ଆଡ଼େ ରାଜମା ତଡ଼କାଟା ଦେ ମିଲିଯିସି ଆଦି ମାର୍କେଟ୍ନେ ପକେଟ୍ ଥି। ଆଉ ଆମେ ଯେନେ ରହୁଛୁଁ ସେନେ ନି ମିଲେ, ହେଥିଲାଗି ମାର୍କେଟ୍ନୁ ଆମକେ ସବୁ ଗୁଟା ଗୁଟା ଜିନିଷ୍ ଆନିକିରି ମିଶେଇ ଲାଗ୍ସି। ଆଉ ଯଦି ଆପଣଙ୍କର୍ ସାଇଡ଼୍ ଆଡ଼େ ଯଦି ରାସନ ଦୁକାନେ ମିଲିଯିବା ତ ଭଲ୍ କଥା ହେ, ଆଉ ଯଦି ନି ମିଲବା ହେଲେ ଆମର୍ ଲେଖି ହେନ୍ତା ମିଶେଇକିରି ବନେଇକିରି ଖାଇବେ। ଆଉ ସେଟା ମୁଇଁ ତ ନି ଜାନେ ମିଶେଇ, ଆମର୍ ଆଜ୍ଞା ମିଶାସନ୍। ବୋଇଲେ ଚାଲନ୍ ତାକର୍ନୁ ପହେଲା ଦେଖିନେଇ ଯିମା କେନ୍ତା ମିଶେଇଛନ୍ ଯେ, ତାର୍ପରେ ଆମର୍ ରେସିପି ବି ସେନୁ ବନାମା।
ମୁଗ୍ ଦେଲି 200 ଗ୍ରାମ କି 150 ଗ୍ରାମ ଥିବା, ଆଉ ଅନୁମାନିକ ଟିକେ 150 200 ଗ୍ରାମ ମୁଗ୍। ହରଡ଼ ଦାଏଲ୍ ବି ଏନ୍ତା 100 ଗ୍ରାମ ଭିତରେ, ବିରି 50 ଗ୍ରାମ କି 100 ଗ୍ରାମ, 50 ଗ୍ରାମ ହେଲେ ବି ଚଲବା, ବିରିଟା ଟିକେ କମ୍ ଦେଇ ଲାଗ୍ସି। ତାରପରେ ମୁସୁରୀ ଦାଏଲ୍ ଛାଲି ବାଲାଟା ହେଲେ ଭଲ୍, ଛାଲି ବାଲା ନି ଥିଲେ ଇଟା ବି ଚଲବା। କାବୁଲି ଚନା ବି ଅନୁମାନ ଟିକେ ଠିକ୍ ହେତ୍କି ମିଶବା, ଏନ୍ତା ଅନୁମାନ ଦେଇଦେବ। ତାରପରେ ଦେଇଦେମା ଆମେ ଝୁନଗା ଦାଏଲ୍, ଥିଲେ ଦେବ, ନି ଥିଲେ ବି ଚଲବା ଝୁନଗା ଦାଏଲ୍ଟା। ଯେତ୍କି ପ୍ରକାର ଦାଏଲ୍ ମିଶେଇ ପାରଲେ ହେତ୍କି ପ୍ରକାର ଭଲ୍, ସବୁ ଛାଲି ବାଲା ଦାଏଲ୍ ହେଲେ ଆଉ ଭଲ୍। ଆଉ ରାଜମା ବି ହେନ୍ତା ଅନୁମାନ ଦେଇଦେବ, ଦାଏଲ୍କେ ଦେଖିକିରା ଯେତ୍କି ଲାଗ୍ବା ହେତ୍କି ଦେବ, କମ୍ ବେଶୀ କରି ଦେଇଦେବ। ତାରପରେ ଏଇଟା ସାନି ଦେବ। ଏଇଟା ଜଣା ପଡୁଛେ ଟିକେ, ଏଇଟା ଆମର ମୁଗଟା ଟିକେ କମ୍ ହେଇଗଲା ଲେଖେ ଜଣା ପଡୁଛେ, ଆଉ ଟିକେ ଦେଇଦେମା।
ମୁଗ୍ ଜହ ରହେବା।
ମୁଗଟା ଟିକେ ବେଶୀ ରହେବା, ସବୁ ଦେଇଦଉଁ। ଓକେ, ହେଇଗଲା ତଡ଼କା।
ଇଟା ନୁହେଁ, ଇଟା ରାଜମା।
ହେଁ?
ଇଟା ରାଜମା।
ରାଜମା?
ହଁ।
ରାଜମା କେନ୍ତା ଲାଗ୍ସି ତ?
ଭଲ୍ ଲାଗ୍ସି। ମୁଇଁ ମ୍ୟାଜିକ୍ ଦେଖାସି, ମ୍ୟାଜିକ୍।
କାଁ ମ୍ୟାଜିକ୍?
ରୁଟି ଖାଇଦେସି, ସେନୁ ରାଜମା ଗୁଟେ, ହଁ?
ହଁ।
ଇ ରାଜମା କେ ତଲା ଆଡ଼େ ରଖିଦେସି ମୋର୍ ମୁହଁର, ସେନୁ ରୁଟି ଆଗେ ଖାଇଦେସି, ସେନୁ ରାଜମା କେ ରୁଟି ଖାଇସାରିଲେ ମୁହଁନୁ ରାଜମା କେ ଖାଇଦେସି।
ସାଙ୍ଗେ ଖାଇସନ୍। ଭିଟାମିନ୍ କେନ୍ତା ମିଲବା ନି ରେ? ଯଦି ରାତି ବନଉଛ ହେଲେ ସକାଲୁ ବତରେଇ ଦେଇଥିବାର କଥା। ଏତ୍କି ବେଲ୍ ବତରବା ହେଲେ ସବୁ ଗୁଡ଼ା ଫୁଲିଯିବା ଏନ୍ତା। ବେଲେ ଆମେ ଦୁଇ ଜଣଙ୍କର୍ ଲାଗି ଦୁଇ ମୁଠା ବତରେଇଥିଲି ଇଟା। ମୁଇଁ ଆଜି ଅଣ୍ଡା ତଡ଼କା ବନାବି। ସାଦାଟା ବି ବନସି, ଅଣ୍ଡା ନି ମିଶାଲେ ସବୁ ସାଦା ବି ବନସି। ଏଖେନ୍ ଏଟାକେ ସିଝେଇ ନେଇଯିମା। ଏଟାକେ ଜଷ୍ଟ ତିନିଟା ସିଟି ମରେଇ ଲାଗ୍ବା। ପାନି ଆମେ ନେଇଯିମା 1.5 ଗ୍ଲାସ୍। ଆଉ ନୁନ୍ ବି ନେଇଯିମା। ଆଉ ହଲ୍ଦି ଅଧା ଚାମଚ। ଆଉ କିଛି ନି ଲାଗେ ଏଖେନ୍। ଓ, ଆଉ ଗୁଟେ ଜିନିଷ୍ ଲାଗ୍ବା, ଟମାଟର। ଟମାଟରକେ ଛୁଟିଆଟେ ଗୁଟେ ଏଟା ଛୋଟ ଗୁଟେ ଟମାଟର, ଛୁଟିଆଟାକେ ମୁଇଁ କାଟିକିରି ଏଟା ନେଇଯାଉଛେଁ।
ଆଉ ଏଇଟା ତିନିଟା ସିଟି ଜଷ୍ଟ ମାରିଦେମା। ତାରପରେ ଆମର୍ ଅଣ୍ଡା ଦେଇକରି ଫେର୍ ପରଝିମା। ମିଡ଼ିୟମ୍ ଆଞ୍ଚରେ ଏଇଟା ସିଝବା ତଡ଼କାଟା। ଦାଏଲ୍ଟା ଜଷ୍ଟ ଫଟା ଫଟା ହେଇଥିବା ଆଉ ନି ବିଲବା ଯେନ୍ତା ହେନ୍ତା ସିଝି ଲାଗ୍ସି। ସିଟିଟା ଯଦି ତିନିଟା ମରାବେ ହେଲେ କାଁ ହେବା କି ଖାଲି ସିଝବା ଜଷ୍ଟ ଖାଲି, ଆଉ ଆଦେ ନି ବିଲେ ହେଲେ ଠିକ୍ ତଡ଼କା ବନବା। ଦେଖୁନ୍, ଏଇଟା କେନ୍ତା ଫାଟିଛି, ଖାଲି ଫଟା ଫଟା ହେବା ଆଉ ନି ବିଲେ, ସବୁ ଏନ୍ତା ଗୁଟା ଗୁଟା ଥିବା। ହଁ, ଆଉ ଗୁଟେ କଥା, ଏତିକି ଆମେ ଏଖେନକା କୁଟିଦେମା, ଆଉ ଯଦି ଏନ୍ତାଥି କୁଟିଦେମା, ଏନ୍ତାଥି କୁଟିଦେମା। ଆଉ ଯଦି ଏନ୍ତାଟା ନିନ ହେଲେ ଛୋଟ ଛୋଟ ପିସ୍ କରି କାଟିଦେଲେ ବି, ଛୁରୀ ଥି କି ପନଖି ଥି ଛୋଟ ଛୋଟ ପିସ୍ କରି କାଟିଦେଲେ ବି ବନବା। ଜଷ୍ଟ ପାଞ୍ଚଟା କଲି ନେଇଛେଁ ରସୁଣ ଆଉ ଅଦା ଟିକେ ଅଛେ ଆଉ ଲଙ୍କା ଗୁଟେ ଅଛେ, ଏଟାକେ ଏଖେନ୍ କୁଟିଦେବି। ଆଉ ଯଦି କୁଟବାର୍ ନି ଥିବା ହେଲେ ଏନ୍ତା କରବେ, କାଟିଦେବେ ଛୋଟ ଛୋଟ ପିସ୍ କରି। ପହିଲା ଅଣ୍ଡାକେ ଭାଜି ଦଉଁ। ଏଇଟା ହେଇଗଲା। ଫେର୍ ଏଟା ଦେଇଦେଲି ତେଲ୍ ଏଥି ଏଖେନ୍ ଟିକେ ପରଝୁମା। ଟିକେ ସୁରସୋ। ଲାଲ୍ ହେଇଗଲା। ଏଖେନ୍ ଆମେ ଦେଇଦେମା ଆମର୍ ଏଇଟା ହଉଛି ତଡ଼କା ମସଲା, ଏଟାକେ ଏଖେନ୍ ପକାମା। ତଡ଼କା ମସଲା 1 ଚାମଚ।
ଇଟା ଆମେ ଇଆଡ଼େ ଯେନ୍ ରହୁଛୁଁ ଆଡ଼େ ନି ମିଲେ ଇଟା, ଆମେ ହେଥିଲାଗି ଇଟା ଆଏଲା ବେଲେ ଧରିକିରି ଆଇଥିନୁ ଆମର୍ ସାଙ୍ଗେ। ଆଉ ଗୁଟେ କଥା, ଇଟା ଯଦି ଯେନ୍ ଦିନ ବନାବେ ତଡ଼କା, ସେଦିନ ଯଦି ଉପର ଦିନ ବେଲା ଯଦି ମାଂସ ହେଇଛେ, ହେଲେ ମାଂସର ତାର ଝୋଲ୍ ଟିକେ ରଖିଥିବେ ଅଧା ଗିନା ବାଗିର୍, ଆଉ ଏତ୍କି ଖଣ୍ଡେ ପକେଇଦେବେ, ହେଲେ ବି ତାର୍ ଟେଷ୍ଟଟା ବଢ଼ିଯିସି ମାଂସ ଝୋଲ୍କେ ପକାଲେ। ଆଉ ଯଦି ମାଂସ ଝୋଲ୍ ନି ନ ହେଲେ ବି ଏନ୍ତା ବନାଲେ ବି ଚିକେନ୍ର ଝୋଲ୍ ପକାବେ ହେଲେ ତାର୍ ଫ୍ଲେଭରଟା ପଲେଇ ଆଏସି ଆଉ ବହୁତ ଟେଷ୍ଟ ଲାଗ୍ସି। ହେଲେ ଯେନ୍ ଦିନ ଦିନ ବେଲା ଯଦି ଚିକେନ୍ କି ମଟନ୍ ବନଲା ହେଲେ ଏନ୍ତା ବତରେଇ ଦେଇଥିବେ ତଡ଼କାକେ, ହେଲେ ରାତି ବେଲା ସେ ଝୋଲ୍ ଟିକେ ରଖିଥିବେ ହେଲେ ଦେଇଦେବେ ଏନ୍ତା, ଆଉ ଅଣ୍ଡା ଦୁଇଟା ଦେଇଦେବେ ହେଲେ ବି ତ ବହୁତ ବଢ଼ିଆ ଲାଗ୍ବା। ଏଇଟା ହେଇଗଲା ଆମର୍। ବନ୍ଦ କରିଦେଲି। ଆଉ ଲାଷ୍ଟକେ ଗରମ ମସଲା ଯଦି ଅଛେ ହେଲେ ଟିକେ ପକେଇଦେବେ, ଚାର୍ ଭାଗର ଏକ ଭାଗ, ଆଉ ଢାପିକି ରଖିଦେବେ ଆଉ ଗରମ ଗରମ ଖାଇବେ। ଆଜି ରେସିପି ଦେଖିଲେ କେନ୍ତା ବନାଲି ଯେ। ଆଉ ଯଦି ଆପଣଙ୍କ ଯଦି ଅଣ୍ଡା ନି ଖାଆତ ହେଲେ ଘରେ, ହେଲେ ସୋଝ ହେନ୍ତା ଅଦା ଲସୁନ ଆଉ କଞ୍ଚା ଲଙ୍କା ଦେଇକିରି ପରଜିବେ। ଆଉ ଯଦି ଖାଉଛନ୍ ହେଲେ ଆମର୍ ଲେଖି ଏନ୍ତା ବନେଇ ଦେଖିବେ। ଆଉ ଯେ ଯେମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଗୁଟେ ରିକ୍ୱେଷ୍ଟ ଯେ ଗୁଟେ ସବସ୍କ୍ରାଇବର ବଢ଼ଲେ ବି ବହୁତ ଖୁସି ଲାଗ୍ସି। ଆଉ ଜଣେକେ ହେଲେ ପ୍ଲିଜ୍ ସେୟାର କରିଦିଅ। ଆଉ ସବସ୍କ୍ରାଇବ୍ କରିକି କହୁନ୍ ମୋର୍ ଚ୍ୟାନେଲ୍କେ। ଆଉ ରହିଲି, ନମସ୍କାର।